ଆଦିବାସୀ ଲୋକ, କିନ୍ତୁ ପର ମୁହୂର୍ତ୍ତରେ ଖ୍ରୀଷ୍ଟିଆନ ଧର୍ମକୁ କନଭର୍ଟ ହେଇକି ଯାଇଛନ୍ତି। ସେଇମାନଙ୍କର ଫୁଟାଣି ଦେଖିକି ଲାଗୁଛି ଏମାନେ ନୂଆ ନୂଆ ଯାଇଛନ୍ତି ତ ସେ ବିଷୟରେ ସେମିତି କିଛି ଜାଣିନାହାନ୍ତି, ତେଣୁକରି ଟିକେ ଅଧିକା ଫୁଟାଣି ମାରୁଛନ୍ତି। ହଉ, ଠିକ ଅଛି।
ସେଥିପାଇଁ ଧନ୍ୟବାଦ ଦେବା ସହିତ ମୁଁ ମୋର ଭାବିଲା, ବହୁତ ରାଜନୀତିକ ଲୋକମାନଙ୍କ ପଛରେ ଲାଗିଲା, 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 ହାଲିଆ ହେଲା, ଆଉ ଟପିକ୍ ତାକୁ କିଛି ମିଳିଲା ନାହିଁ। ଆଉ ସେ କ'ଣ କରୁଛି ଏବେ? ଯୀଶୁଙ୍କ ବିରୁଦ୍ଧରେ ଲାଗିଛି ଅନେକ। ଆପଣମାନେ ଶୁଣନ୍ତୁ ସେ କ'ଣ କ'ଣ କହୁଛି। ମୋତେ ପ୍ରସ୍ତୁତ କରିକି ଆଣିବେ। ରହିଲି, ନମସ୍କାର, Praise the Lord.
ତୋ ମା ତୋତେ କେମିତି ଜନ୍ମ ଦେଇଥିଲା କେଜାଣି? ତୁ କୌଣସି ତୁ ଆଦିବାସୀରେ ତୁ ଜନ୍ମ ହେଇନଥିଲୁ, ବୁଝିଲୁ? ଯାହା କହିବୁ ଡାଇରେକ୍ଟ ଫେସ୍ ଟୁ ଫେସ୍ କହିବୁ। ମୁଁ ତୋତେ ଆଜି ତୋତେ ମୁଁ କହୁଛି, ତୁ କ'ଣ ଭାବୁଛୁ ନିଜକୁ କହିଲୁ? ମାନେ ସାମାନ୍ୟ ୟୁଟ୍ୟୁବର ହେଇଗଲୁ, ମାନେ ତୁ ଏତେ ମାନେ ବାହାପିଆ କଥା କହିବୁ? ହ୍ୟାଲୋ ହ୍ୟାଲୋ, ଘୋଡ଼ା ଗେହି, ତୁ କେଉଁ ବାଡ଼ର ମୁଣ୍ଡି କିବେ? ତୁ କ'ଣ ଜାଣିଛୁ ଧର୍ମ ବିଷୟରେ କହିଲୁ ଦେଖିଆ? ତୁ ନିଜେ ଆଗେ କହ, ତୁ ଧର୍ମ ବିଷୟରେ କ'ଣଟା ଜାଣିଛୁ କହିଲୁ ଦେଖିଆ? ତାଙ୍କ ଫୁଟାଣି ଦେଖିକି ତୋ ଗାଣ୍ଡି ଫାଟିଗଲାଣି, ହେଲା? ତୋ ଯେଉଁ କାଖ ବାଡ଼ ନୁହଁ, ସେଟା ଖସିଗଲାଣି, ବୁଝିଲୁ? ତୋର ଔକାତ ଅଛି ବେ ଶଳା ସାନ୍ତାଳୀ ମୁଣ୍ଡାକୁ ଅପମାନ କରିବାକୁ? ଆଁ, ତୋତେ ଟିକେ ଗାଣ୍ଡି ମାରିବାକୁ ତୋତେ ଲାଜ ମାଡ଼ୁନି? ଛତରଖିଆ ବାର ବେଧେଇ ଆକୁ ତାକୁ ରୋଷ୍ଟ କରୁଛୁ। ମୁଁ ତୋତେ ଆଜି ଡାଇରେକ୍ଟ ଫେସ୍ ଟୁ ଫେସ୍ ମୁଁ କହୁଛି, ଆସିକି ମୋ ସାଙ୍ଗରେ ଦେଖା କରବେ, ତାପରେ ମୁଁ ତୋତେ କହିବି ଆମର ମାନେ ସାନ୍ତାଳୀ ଆଉ ମୁଣ୍ଡାର ଔକାତ କେତେ ହେଲା। ବାର ବେଧେଇ ନେଇକିରି ବାଳକୁ ଗୋଟେ ଭିଡ଼ିଓ କରୁଛୁ ନାଇଁ? ଆଁ,